ମାରୁଛି। କାହିଁକି ଜାଣିଛୁ?
କଣ?
କେବଳ ଅଧରାତ୍ରିରେ ଦେଖିଥିବା ସେ ଗୋଟେ ସ୍ୱପ୍ନକୁ ନେଇ।
କଣ?
ସତରେ ମୁଁ ଗୋଟେ କୁଆଁରୀ କନ୍ୟା ହୋଇ ଏଭଳି ସ୍ୱପ୍ନ ଦେଖିବା କଣ ମୋ ଜୀବନର ଶେଷ ଇଚ୍ଛା? ସୁନ୍ଦର ଦୁନିଆରେ ସୁନ୍ଦର ସ୍ୱପ୍ନକୁ ନେଇ ନା ମତେ ନା ଆଜି ନାଚିବାକୁ ମନେ ହେଉଛି।
ସତରେ?
ଆଉ ମନେ ହେଉଛି କଣ ଜାଣିଛୁ?
କଣ?
ସେ ସୁନ୍ଦର ପୁରୁଷଙ୍କ କୋଳରେ ବସି କିଛି ମିଠା ମିଠା କଥା ହେବା ପାଇଁ।
ହଁ।
ସେ ମତେ କିଛି କୁହନ୍ତି ଆଉ ମୁଁ ତାଙ୍କୁ କିଛି କୁହନ୍ତି, ଆଉ ତାପରେ
ଆଉ ତାପରେ ତୁମ ସୁନ୍ଦର ଓଠରେ ଆଙ୍କି ଦିଅନ୍ତି ଗୋଟିଏ ସୁନ୍ଦର ଚୁମ୍ବଦାନ, ଆଉ ତୁମ କୁଆଁରୀ ମନଟା ରଙ୍ଗାରଙ୍ଗ ହୋଇଯାଆନ୍ତା।
ମଲ୍ଲିକା, ମଲ୍ଲିକା, ମୁଁ ଦେଖୁଛି ତୁ ଦିନକୁ ଦିନ ସୀମା ଭିତରୁ ବାହାରକୁ ଚାଲି ଯାଉଛୁ।
ଭଲ ବୋଲେ ମୁଁ କଣ ମିଛ କହିଲା କଣ? କଥା ନାଇଁ, ନଈରେ ପୋତିଲି ଗିଲ। ହଁ, ନଈରେ ପୋତିଲି ଗିଲ, ମୋ କୁଆଁରୀ ମନଟା ଶାନ୍ତ ହେଇଯାଆନ୍ତା ଯେବେଠୁ ପାଆନ୍ତି ଗେଲ।
ମଲ୍ଲିକା, ତୋ ସାଥିରେ କଥା ହେବା ମୋ ନିଜର ବୋକାମି। ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯା।
ହଁ, ଆମ ସହିତ କଥା ପାଇଁ ଆଉ କାହିଁ ଭଲ ଲାଗିବ? ଆମେ କଣ ତୁମ ସୁନ୍ଦର ଚୁମ୍ବଦାନ ଦେଇପାରିବୁ ନା ତୁମକୁ ଏଇ ଖୋଲା ଆକାଶ ତଳେ ଧରି ପଲଟି ପରି ଖେଳେଇ ପାରିବୁ? ଆମ ସହିତ କଥା ପାଇଁ ଆଉ କାହିଁ ଭଲ ଲାଗିବ?
ଆଜି ମୋର ଜନ୍ମଦିନ। ଆଜି ଭଳି ଦିନରେ ମତେ ରଗାନା କହୁଛି, କଥାର କିଛି ଭଲ ହେବନି କହୁଛି।
ହଉ ହେଲା ବାବା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ଲୀଳାବତୀ, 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 ସକାଳ ପହରୁ ପିଲାଟା କୁଆଡେ ଯାଇଛି କେଜାଣି? ଆଜି ହଉଛି ତା ଜନ୍ମଦିନ। ଲୀଳାବତୀ, ଆରେ ତୁ ଏଇଠି ବସିଛୁ? ମୁଁ ତୋ ତତେ କେତେ ଖୋଜିଲିଣି। ଏଇ ମା, ଆସିଲୁ ଆସିଲୁ, ମୋ କୋଳକୁ ଟିକେ ଆସିଲୁ। ଏଇ ମା, ଆ ମୋ କୋଳକୁ ଟିକେ ଆ। ଆଲୋ ଏଇ ମା, ଆଜି ହଉଛି ତୋ ଜନ୍ମଦିନ। ଗଲୁ ଗଲୁ, ତୋ ସାଙ୍ଗ ପିଲାମାନଙ୍କୁ ଟିକେ ଡାକି ନେଇ ଆସିବୁ। ଆଜି ଆମେ ଭୋଜି ଭାତ, ନାଚ ଗୀତ କେତେ କଣ କରିବା, ହେଲେ କେତେ ମଜା ହବ କହିଲୁ।
ନା, ଆମ ଘରେ ଆନନ୍ଦ ଉତ୍ସବ ଆଜିଠାରୁ ଏସବୁ କିଛି ହବନି। ଆମ ଘରେ ଆନନ୍ଦ ଉତ୍ସବ ଆଜିଠାରୁ ବନ୍ଦ କର।
କଣ କହିଲୁ? କଣ କହିଲୁ ଲୀଳାବତୀ? ଆମ ଘରେ ଆନନ୍ଦ ଉତ୍ସବ ଆଜିଠାରୁ ବନ୍ଦ ହେଇଯିବ? ହେଲେ କାହିଁକି ରେ ମା, କାହିଁକି ତୁ ଏତେ ବଡ କଥା କହୁଛୁ? ଆଲୋ ଏଇ, ଆମର କଣ ଅଭାବ ଅଛି କହିଲୁ? ହୀରା, ନୀଳା, ମୋତି, ମାଣିକ୍ୟ କୋଉଥିରେ ଅଭାବ ଅଛି? ହେଲେ ଏଇ ମା, ତୁ ଏମିତି ବାକ୍ୟ କେମିତି କହୁଛୁ କହିଲୁ?
ସେ କଥା ମୁଁ କହୁଛି ମା, ଯେମିତି ଟିକେ ଥଟ୍ଟା କରିଦେଲି ତ ସେଥିପାଇଁ ମୁଁ ଫୁଲେଇ ବସିଛନ୍ତି।
ଓ, ଏଇ କଥାକୁ। ଆଲୋ ଏ ମା, ସାଙ୍ଗ ସାଙ୍ଗ ମଧ୍ୟରେ ଏମିତି ଥଟ୍ଟା ମଜା ହେଇଥାଏ। ତା ଛଡା ସାଙ୍ଗ କଥାକୁ ଧରି ବସିଲେ ସାଙ୍ଗ ସାଙ୍ଗ ମଧ୍ୟରେ ପାଚେରୀ ଠିଆ ହେଇଯାଏ। ଆଉ ମଲ୍ଲିକା, ମଲ୍ଲିକା ତ ହଉଛି ତୋ ପିଲାଦିନର ସାଙ୍ଗ। ସେ ତୋତେ ପିଲାଟି ଦିନରୁ ବହୁତ ସ୍ନେହ ଦେଇ ଆସିଅଛି, ଆଉ ମଧ୍ୟ ପିଲାଟି ଦିନରୁ ବହୁତ ଭଲ ପାଇ ଆସୁଅଛି।
ଥାଉ, ଏତେ ଆଉ ପ୍ରଶଂସା କରି ମଥାରେ ବସାନ୍ତୁ ନାହିଁ। ପିଲାଟି ଦିନରୁ ବାପା ମା ସ୍ନେହ ପାଇନଥିଲି, ତୁମମାନଙ୍କୁ ନିଜର କରି ଚଳି ଆସୁଥିଲି।
ମଲ୍ଲିକା,
ଯଦି ମୋର ଭୁଲ ହେଇଯାଇଛି ମତେ କ୍ଷମା କରିଦେବ। ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ ମା, ମୋ ମନ ଯୁଆଡ଼େ ହେବ ମୁଁ ସିଆଡ଼େ ଚାଲିଯିବି।
ନାଇଁ
ମତେ କ୍ଷମା କରିଦେବ। ଆସୁଛି ମା, ଆସୁଛି।
ନାଇଁ ମଲ୍ଲିକା, ଆଲୋ ଏ ମଲ୍ଲିକା, ମୋ କଥା ଟିକେ ଶୁଣ। ମଲ୍ଲିକା, ମଲ୍ଲିକା, ଆଲୋ ଏଇ ମା ଲୀଳାବତୀ, ମଲ୍ଲିକା ଚାଲି ଯାଉଛି, ତୁ ତାକୁ ଅଟକାରେ ମା, ତୁ ତାକୁ ଅଟକ, ତା ନହେଲେ ସବୁ ଅନର୍ଥ ହେଇଯିବ। ଏଇ ମା, ମଲ୍ଲିକାକୁ ତୁ ଅଟକା, ତା ନହେଲେ ସବୁ ଅନିଷ୍ଟ ହେଇଯିବ।
ମୁଁ କହିଲି ନା, ଆଜି ମୁଁ କାହାରି କଥା ଶୁଣିବାକୁ ବାଧ୍ୟ ନୁହେଁ ବୋଲି।
ହେ ଭଗବାନ, ମୁଁ କଣ କରିବି? ମଲ୍ଲିକା ଚାଲି ଯାଉଛି, ଲୀଳାବତୀ ମୋ କଥା ଜମା ଶୁଣୁନି, କଣ କରିବି ମୁଁ କିଛି ବୁଝିପାରୁନି।
ଲୀଳାବତୀ,
ବତୀ।
କଣ ହେଇଛି ମା? ଆଜି ଭଳି ଦିନରେ ତମେ ଏମିତି ମୁହଁ ଶୁଖେଇ ବସିଛ? ପିତା କଣ ମାଡ଼ ଦେଇଛନ୍ତି ନା ମା ଗାଳି କରିଛନ୍ତି? କଣ ହେଇଛି ତୁମର?
ସେ କଥା ମୁଁ କହୁଛି ମା।
ଥାଉ, ତୋର କିଛି କହିବା ଆବଶ୍ୟକ ନାହିଁ। ମୁଁ ଜାଣିଛି ଆଜି ହଉଛି ଆମ ଲୀଳାବତୀଙ୍କର ଜନ୍ମଦିନ। ଜନ୍ମଦିନରେ ଏମିତି ମୁହଁ ଶୁଖେଇ ବସିଲେ ବର୍ଷ ସାରା ଅଶାନ୍ତି ଲାଗି ରହେ। ଆସିଲ ମା, ଆସିଲ। ମୋ ସୁନା ଝିଅଟା ପରା, ଏମିତି କଣ ଅବୁଝା ହୁଅନ୍ତି? ଟିକେ ହସିଦିଅ ମା, ହସିଦିଅ।
ସାନ ମା, ମତେ ହସ ଲାଗେନି ମା।
ହସ ଲାଗେନି ବୋଲି କହିଲେ କଣ ଚଳିବ? ଆଜି ଭଳି ଦିନରେ ତମେ ଏମିତି ମୁହଁ ଶୁଖେଇ ବସିବ, ଏହା ମୁଁ କଦାପି ହେବାକୁ ଦେବିନି। ତମେ କେମିତି ହସିବ ସେ କୌଶଳ ମତେ ଠିକ ଜଣାଅଛି। ହସିଦିଅ କହୁଛି, ହସିଦିଅ, ଆରେ ହସିଦିଅ।
ବନ୍ଦ କର, ବନ୍ଦ କର ତୁମର ନାଚ ତମସା। ଏଟାକୁ ରଙ୍ଗ କୋଠି ବନିଗଲା ଯେ ସେ ଆସି ଏଠି ନାଚ ଗୀତ କରିବ। ତା ଛଡ଼ା ନାଚ ଗୀତ ତ ନିଜର ସମାଜସ୍କନ୍ଦ ସହିତ ହୋଇଥାଏ, କିନ୍ତୁ ଏଭଳି ଛୋଟ ଲୋକ ସହିତ ନୁହେଁ।
ବାବା, ଏଠି ଛୋଟ ଲୋକ କିଏ? ଏଠି ସମସ୍ତେ ତମ ନିଜର।
ତୁ ଚୁପ୍ କର।
ସ୍ୱାମୀ,
ତୁ ହେଉଛୁ ଏ ସୁଧର୍ମା ଶର୍ମାର ଏକମାତ୍ର କନ୍ୟା।
ସ୍ୱାମୀ,
ତୁ ଏଭଳି ଛୋଟ ଲୋକ ସହିତ ମିଳାମିଶା କରିଲେ ମୋ ସ୍ୱାଭିମାନରେ ମୋତେ ଲୋକ ବାଟ ଚଲେଇ ଦେବେ ତ।
ସ୍ୱାମୀ, ଏଠି ଆପଣ କାହାକୁ ଛୋଟ ବୋଲି କହୁଛନ୍ତି? ଏଠି ସମସ୍ତେ ତମର ବନ୍ଧୁ ପରିଜନ, ତମେ କାହାକୁ ଛୋଟ କହି ଘୃଣା କରୁଛ?
ମାଳତୀ, ଆରେ ଯିଏ ଛୋଟ ଲୋକ ସେ କଣ ସେ କଥାଟା ଜାଣିନି ନା?
ସ୍ୱାମୀ,
ନ ଜାଣିଲା ପରେ ଏମିତି ଅଭିନୟ କରୁଛୁ। ଛି ଛି ଛି।
ବାବା, ଏଠି ଛୋଟ ଲୋକ କିଏ? ଏଠି ଛୋଟ ଲୋକ କିଏ ତମେ କହୁନ।
ନାଇଁ ମାନେ ମୋ ଭିକାରୀ ଭାଇ ସୁଦାମାର ପତ୍ନୀ ସୁମତିଟା।
ବାବା, ତମେ ସାନମାଙ୍କୁ ଭିକାରୁଣୀ କହି ଛୋଟ ଲୋକ କହିପାରୁଛ?
ଆବେ ଛୋଟ ଲୋକକୁ ଛୋଟ କହିବିନି, ଆଉ କଣ ଠାକୁରାଣୀ ବୋଲି ପୂଜା କରିବି? ପୂଜା
ହେଲେ ବାବା, ମୁଁ କଣ କହୁଥିଲି କି,
କିଛି ଶୁଣିବାର ନାହିଁ, କାହିଁକି ନା ତୁ ହେଉଛୁ ଗୋଟାଏ ଛୋଟ ପିଲା। ତୁ ଏ ବିଷୟରେ ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ। ମଲ୍ଲିକାକୁ ନେଇ ଘର ଭିତରକୁ ଚାଲିଯା କହୁଛେ। ଚାଲିଯା ନୀଳାବତୀ, ଆରେ ଚାଲିଯା।
ସାନମା, ବାବାଙ୍କ କଥାକୁ ଖରାପ ଭାବିବନି। ମୁଁ ଯାଉଛି ସାନମା, ପରେ କେବେ ଦେଖାହେବ। ଆ ମଲ୍ଲିକା, ଆମେ ଘର ଭିତରକୁ ଯିବା।
ମଲ୍ଲିକା, ଭିତରକୁ ଯା।
ଆସୁଛି ମା। ବାବାଙ୍କ କଥାକୁ ଖରାପ ଭାବିବନି ମା।
ଯାଉଛି ମା, ଚାଲ।
ଯା ମା, ଯା, ଭିତରକୁ ଯା।
ନାନୀ, ମୁଁ ଏଥର ଆସୁଛି ନାନୀ।
ଚାଲିଯାଅ କହୁଛୁ ପରା।
ମୁଁ ଏ ଘରୁ ଗଲା ପରେ ଭାଇକୁ କହିବ ଟିକେ ତୁଳସୀ ପାଣି ପିଇ ଶୁଦ୍ଧି ହେଇଯିବେ।
ସୁମତି,
ନହେଲେ ତାକୁ ପାପ ଲାଗିବ ନାନୀ।
ନାଇଁ,
ପାପ ଲାଗିବ ତାକୁ, ପାପ ଲାଗିବ।
ଠିଆ ହୁଅ ସାନ ବୋହୂ। ଆରେ ତୁମେ ଜାଣ ତମେ କାହା ସମ୍ମୁଖରେ ଠିଆ ହୋଇ କଥାବାର୍ତ୍ତା କରୁଛ? ମୁଁ ତୁମ ଦେଢ଼ଶୁର ସୁଧର୍ମା ଶର୍ମା। ମୋ ଆଖି ସାମ୍ନାରେ କଥା କହିବାକୁ କାହାର ସାହସ ନଥାଏ ସାନ ବୋହୂ।
ସ୍ୱାମୀ,
ତୁମେ ପୁଣି ମତେ ଛେ ସାନ ବୋହୂ ଛି!
ନାଇଁ ନାଇଁ ସ୍ୱାମୀ, ନାଇଁ, ଆପଣ ଭୁଲ କହୁଛନ୍ତି। ସୁମତି ତମକୁ କିଛି ବି ହେଲେ କହିନି, ହେଲେ ତମେ ତାକୁ ଛୋଟ କହି କାହିଁକି ଘୃଣା କରୁଛ ସ୍ୱାମୀ, କାହିଁକି?
ଅପମାନ ଦେଲି ଏଇଆ ପାଇଲ ଅବନ୍ତୀ କରେ ତାଙ୍କ ଭାଗନା। ଅପମାନ ଦେଲି ଏହା ପାଇଲ ଅବନ୍ତୀ କରେ ତାଙ୍କ ଭାଗନା। ମୋ ଭାଇ ସୁଦାମ ହଟହିଲେ ମନ, ମୋ ଭାଇ ସୁଦାମ ହଟହିଲେ ମନ, ଭିକ୍ଷା ମାଗେ ତାରେ ଚାଇଲ ଅପମାନ ଦେଲି ଏହା। ଆଜି ମୋ କନ୍ୟାର ଜନ୍ମଦିନ, କେତେ ଅତିଥି ଆସିବେ ତାର। ଏ ଜାଣ ରହିଲେ ହେବି ହେଳି ମନ, ଏ ଜାଣ ରହିଲେ ହେବି ହେଳି ମନ, ପ୍ରଜା ଯିବ ମୋ ସମ୍ମାନ, ଅପମାନ ଦେଲି ତୁମେ ଜାଣ।
ଥାଉ ଭାଇ, ଥାଉ। ଆପଣ ଯେତିକି କହିଲେ ମୋ ପାଇଁ ଯଥେଷ୍ଟ ହେଇଗଲା ଭାଇ।
ଆଚ୍ଛା,
ଆଉ ଗୋଟିଏ ମୁହୂର୍ତ୍ତ ପାଇଁ ଖାଲି ରହିବା କଥା।
ରହିବା ଦରକାର ନାହିଁ। ଏହି ମୁହୂର୍ତ୍ତରୁ ତମେ ଚାଲିଯାଅ କହୁଛେ।
ଚାଲିଯିବି ଭାଇ, ମୁଁ ଏ ଘରୁ ଚାଲିଯିବି, ଆଉ ଏଠାକୁ କେବେ ବି ଆସିବିନି।
କେବେ ଆସିବା ଦରକାର ନାହିଁ।
ସୁମତି, ଏ ସୁମତି,
ଠିଆ ହୁଅ ସାନ ବୋହୂ। ଆରେ ତୁମ ପରି ଭିକାରୀ ଗୁଡ଼ା ଏ ଘରେ ରହିଲେ ମୋ କନ୍ୟାର ଜନ୍ମଦିନଟା କଣ ବନ୍ଦ ହେଇଯିବ? କିନ୍ତୁ ତୁମ ପରି ଭିକାରୀ ରହିବା ଠିକ ନୁହେଁ, କାହିଁକି ନା ତୁମେ ହେଉଛ ଗୋଟେ ଦାଣ୍ଡର ଚୋରଣୀ। ସେ ସାନ ବହୁଛି।
ସ୍ୱାମୀ, ମୁଁ ଆପଣଙ୍କ ହାତ ଯୋଡୁଛି ଭାଇ, ଦୟାକରି ଆପଣ ଆଉ କିଛି ବି କୁହନ୍ତୁନି। ମୁଁ ଏଠାରେ ଆଉ ରହିପାରିବିନି ଭାଇ, ଚାଲିଯିବି, ମୁଁ ଚାଲିଯିବି।
ଚାଲିଯାଅ ତୁମେ।
ଆଜି ଆମ ଲୀଳାବତୀଙ୍କର ଜନ୍ମଦିନ ବୋଲି କେତେ ଆଶା ଭରସା ନେଇ ମୁଁ ଏ ଘରକୁ ଚାଲି ଆସିଥିଲି, ଖାଲି ଟିକେ ସୁଖ ସାଉଟିବା ପାଇଁ।
ସୁମତି,
କେତେ ଆଶା ଭରସା ନେଇ ମୁଁ ଏ ଘରକୁ ଆସିଥିଲି, ହେଲେ ମୁଁ ଜାଣିନଥିଲି ସେ ଆଶା ଭରସାକୁ ମୋର ଏମିତି ଲୁହର ଉପହାର ମିଳିବ ବୋଲି।
ସୁମତି,
ଚାଲିଯିବି ଭାଇ, ଆପଣଙ୍କ ଘରେ ମୁଁ ଚାଲିଯିବି।
ନାଇଁ ସୁମତି।
ହେଲେ ଆଜି ଯୋଉ ଭଳି ମତେ ଅପମାନ ଦେଇ ଆପଣ ମୋ ଆଖିରେ ଲୁହ ଦେବା ପାଇଁ ଚେଷ୍ଟା କରିଛନ୍ତି,
ସୁମତି,
ମୋ ଆଖି ଲୁହରେ ଆପଣମାନେ କେବେ ବି ଶାନ୍ତିରେ ବଞ୍ଚି ପାରିବେନି।
ନାଇଁ ସୁମତି, ସେମିତି କହନି।
ମାଳତୀ ବା, ଆରେ ସେ ସୁମତି ସହିତ ତୁମର ଏତେ ନିବିଡ଼ ସମ୍ପର୍କ ଯେ ତୁମେ ତୁମ ସ୍ୱାମୀଙ୍କ ନିର୍ଦ୍ଦେଶକୁ ମଧ୍ୟ ତୁମେ ଅବମାନିତ କରୁଛ।
ସ୍ୱାମୀ,
କିନ୍ତୁ ମନେ ବର୍ତ୍ତମାନ ଠାରୁ ଆମ ଦୁଇ ଭାଇ ମଧ୍ୟରେ ମଝିରେ ପାଚେରୀ ପଡ଼ିଲା।
ନାଇଁ।
ଆଉ କେବେ ତାଙ୍କ ସହିତ ତୁମେ ସମ୍ପର୍କ ରଖିବନି ମାଳତୀ।
ସ୍ୱାମୀ,
ଆଉ ଯଦି କେବେ ତୁମେ ସମ୍ପର୍କ ରଖିବ ନା, ତାହେଲେ ମୁଁ ଭୁଲିଯିବି ତୁମେ ମୋ ଧର୍ମ ପତ୍ନୀ।
ନାଇଁ, ଏ ନାଇଁ ସ୍ୱାମୀ, ନାଇଁ, ଆପଣ ଭୁଲ କହୁଛନ୍ତି। ଏ ସୁମତିକୁ ତମେ କାହିଁକି ଛୋଟ କହି ଘୃଣା କରୁଛ? ଆରେ ଏ ଘରେ ତାର ଯେତିକି ଅଧିକାର ଅଛି, ଆମର ମଧ୍ୟ ସେତିକି ଅଧିକାର ଅଛି। ହେଲେ ସୁମତିକୁ ତମେ ଛୋଟ କହି କାହିଁକି ଘୃଣା କରୁଛ?
କାହିଁକି ନା ସେମାନେ ହେଉଛନ୍ତି ଗୋଟେ ଦାଣ୍ଡର ଭିକାରୁଣୀ, ଆଉ ତୁମେ ହେଉଛ ସାଧା ବାଣୀ, ସାଧା ବାଣୀ। ଆରେ ଯଦି ତୁମେ ଭିକାରୁଣୀ ପରି ରହିବାକୁ ଚାହୁଁଛ, ତାହେଲେ ଖୋଲିଦିଅ, ଖୋଲିଦିଅ ତୁମର ସେ ମହାରାଣୀ ବେଶ। ଆଉ ଦଣ୍ଡର ଭିକାରୁଣୀ ପରି ସଜେଇ ହୋଇଯାଅ ମାଳତୀ। ସବୁ ଦ୍ୱାରେ ଦ୍ୱାରେ ବୋଲି ତମେ ସୁମତି ପରି ଭିକ୍ଷା ମାଗିବ। ଆଉ ଯଦି ତୁମେ ସାଧା ପାଣି ହୋଇ ରହିବାକୁ ଚାହ, ତାହେଲେ ମୋ ହାତରେ ହାତ ମିଶାଇ ବାଟ ଚାଲିବ, ନଚେତ ମାଳତୀ, ମୁଁ ଭୁଲି ଦେବି ତୁମେ ମୋ ଧର୍ମ ପତ୍ନୀ ବୋଲି। କାହିଁକି ନା ମୋ ସ୍ୱାମୀ ତାର ସୁଧର୍ମା ଶର୍ମା।
ସ୍ୱାମୀ,
ମୁଁ ଯାହାକୁ ଭଲ ପାଏ ସେ ମୋ ପାଇଁ ଗୋଟେ ସୁନ୍ଦର ବର।
ସ୍ୱାମୀ,
ମୁଁ ଯାହାକୁ ଥରେ ଘୃଣା କରିଥାଏ, ମୁଁ ତା ପାଇଁ ଗୋଟାଏ ହଳାହଳ ଜହର ବେ ଜହର।
ଏ ନାଇଁ ସ୍ୱାମୀ। ନାଇଁ ସ୍ୱାମୀ, ନାଇଁ,
ତମେ ଯାହା ବି କଲ, ଏ କିଛି ବି ହେଲେ ଠିକ କଲନି ସ୍ୱାମୀ। ଆଜି ଆମ ଲୀଳାବତୀର ଜନ୍ମଦିନ ହୋଇଥିଲା ବୋଲି ଏ ସୁମତି କେତେ ଆଶା ନେଇ ଆମ ଘରକୁ ଆସିଥିଲା, ହେଲେ ତମେ ତାକୁ ଚୋରଣୀ ଭିକାରୁଣୀ କହି ଘରୁ ତଡ଼ିଦେଲ। ଏଇ କିଛି ବି ଠିକ କଲନି ସ୍ୱାମୀ। ହଁ, ଏଇ ତମର ଦିନେ ଦିନେ ନିଶ୍ଚୟ ଗର୍ବ ଅହଙ୍କାରଟା ଭାଙ୍ଗିଯିବ। ଏଇ ସାତ ତଳ ପଙ୍କ ମଧ୍ୟରେ ଥିଲେ ମଧ୍ୟ ଏଇ ତମର ଏ ପାପର ଧନଟା ନିଶ୍ଚୟ ଦିନେ ପଦାକୁ ବାହାରି ଆସିବ। ଆଉ ଏଇ ପୁଷ୍ପର ବାସ୍ନାଟା ଏଇ ଯେତେ କନା ମେଣ୍ଡଳରେ ବାନ୍ଧି ରଖିଲେ ମଧ୍ୟ ଏଇ ତାର ବାସ୍ନାଟା ନିଶ୍ଚୟ ଦିନେ ପଦାକୁ ବାହାରି ଆସିବ। ଏ ଠିକ ସେମିତି ଦିନ ଆସିବ, ତମେ ମଧ୍ୟ ଦିନେ କାନ୍ଦିବ। ଆଉ ସେଦିନ ତମେ କାନ୍ଦି କାନ୍ଦି ଚିତ୍କାର କରି କହିବ, ଏ ଆଖି କାନ୍ଦୁଛି ତୋରି ପାଇଁ।